ଆଜି ଯେଉଁ ଉତ୍ସବ ସିଏ ହେଉଛି ସନ୍ଥ ତୁଳସୀ ଦାସ ମହାରାଜଙ୍କର ଆଜି ପ୍ରାକଟ୍ୟ ଉତ୍ସବ, ଆବିର୍ଭାବ ଥିଲା। ତୁଳସୀ ଦାସ ମହାରାଜ ଯେଉଁ ଆପଣ ହନୁମାନ ଚାଳିଶା, ଶ୍ରୀ ରାମଚରିତ ମାନସ ଆହୁରି ବିନୟ ପତ୍ରିକା, ଏମିତି 12 ଗ୍ରନ୍ଥ ସିଏ ରଚନା କରିଥିଲେ। ତାଙ୍କର ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ତାଙ୍କର ଜନ୍ମ ହେଇଥିଲା। 1575 ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, 1554 ଶ୍ରାବଣ ଶୁକ୍ଳ ଚତୁର୍ଥୀ ସମ୍ମତରେ ହେଇଥିଲା। ତେଣୁ ଆମର ଏ ମନ୍ଦିର ହେଉଛି ମାନସ ମନ୍ଦିର ନାମ ହେଇଥିବା ଯୋଗୁଁ ମାନସ ମନ୍ଦିରରେ ଶ୍ରୀ ସନ୍ଥ ତୁଳସୀ ଦାସଙ୍କର ଆଜି ଉତ୍ସବ ପାଳନ ଆଡ଼ମ୍ବର ସହିତ ପାଳନ ହେଇଛି। ଏବେ ସମସ୍ତେ ପ୍ରସାଦ ସେବନ କରିବେ। ଆମର ଏ
କେତେ ବର୍ଷ ହେଲାଣି ମାନେ?
ଆମର ଏଇଠି ଏ ମନ୍ଦିରକୁ ହେଲାଣି 60 ବର୍ଷ। 60 ବର୍ଷ ହେଲା ଧରି ଶ୍ରୀ ରାମଚରିତ ମାନସ ପାରାୟଣ, ନବାନ୍ନ ପାରାୟଣ, ଆଉ ହନୁମାନ ଜୟନ୍ତୀ ଉତ୍ସବ, ଆଉ ଶିବରାତ୍ରି, ଗଣେଶ ପୂଜା, ଆଉ ରାଧାକୃଷ୍ଣ ଜନ୍ମାଷ୍ଟମୀ ଏସବୁ ପାଳନ ହୋଇ ଆସୁଛି। ତା ମଧ୍ୟରେ ଶ୍ରୀ ସନ୍ଥ ତୁଳସୀ ଦାସ ମହାରାଜଙ୍କର ମଧ୍ୟ ତୁଳସୀ ଜୟନ୍ତୀ ଉପଲକ୍ଷେ ମଧ୍ୟ ଆଜି ପାଳନ ଆଡ଼ମ୍ବର ହେଇଛି। ଭକ୍ତ ଆଜି ଥିଲେ, ଆପଣ ଦେଖୁ 200 300 ଲୋକ ଭକ୍ତ ଆସିଥିଲେ। ଆମେ ସେଇଥିପାଇଁ ଶ୍ରୀ ତୁଳସୀ ଦାସ ମହାରାଜଙ୍କର ବର୍ଷା ଋତୁରେ ଜନ୍ମ ହୋଇଥିବା ଯୋଗୁଁ ତାଙ୍କ ଶ୍ରୀ ରାମଚରିତ ମାନସରେ କିଷ୍କିନ୍ଧା କାଣ୍ଡରେ ବର୍ଷା ଋତୁର ବର୍ଣ୍ଣନା ହେଇଥିବା ଯୋଗୁଁ ଆଜି ଆମେ କିଷ୍କିନ୍ଧା କାଣ୍ଡ ପାଠ କଲୁ, ଶ୍ରୀ ହନୁମାନ ଚାଳିଶା ପାଠ କଲୁ, ଶ୍ରୀ ରାମ ନାମ କୀର୍ତ୍ତନ କଲୁ। ସମସ୍ତେ ଆନନ୍ଦରେ ଆମେ ପ୍ରସାଦ ସେବନ କରିବୁ। ଜୟ ଶ୍ରୀରାମ।
ଦିଲ୍ଲୀପ କୁମାର ପଟ୍ଟନାୟକ।
ଆଜ୍ଞା, ଆଜି ଯେଉଁ ହନୁମାନ ମନ୍ଦିରରେ ଯେଉଁ ତୁଳସୀ ଦାସ ମହାରାଜଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ଆଜି ସେ
ଆମର ଏଇଟା ପ୍ରାୟ ସବୁ ବର୍ଷ ଆମେ ପାଳନ କରୁ ତୁଳସୀ ଦାସଙ୍କର। ଆଉ ମନ୍ଦିର ଆମର 19 ଆମେ 65 ମସିହାରୁ ଏଇଟା ପାଳନ କରୁଛୁ।
କେତେ ବର୍ଷରୁ ପାଳନ କରି ଆସିଲେଣି?
ହଁ, 65 ମସିହାରୁ ପାଳନ କରୁଛୁ। ଆଉ
ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ମନ୍ଦିର ପ୍ରତିଷ୍ଠା ହେଲା 65ରୁ ଚାଲିଛି। ରେଜିଷ୍ଟ୍ରେସନ୍ ହେଇକି 70 71ରେ ରେଜିଷ୍ଟ୍ରେସନ୍ ହେଇଥିଲା ମନ୍ଦିର।
ବାର୍ଷିକ ଉତ୍ସବରେ ପୂଜାବିଧି?
ପୂଜାବିଧି ସବୁ ହୁଏ। ରାମନବମୀଟା ଆମର ବଡ଼ ଫଙ୍କସନ୍ଟା। ରାମନବମୀ ହୁଏ, ଜନ୍ମାଷ୍ଟମୀ ହୁଏ, ଆଉ ରାଧା ଅଷ୍ଟମୀ ହୁଏ, ଆଉ ଅନ୍ୟ ନୃସିଂହ ଜନ୍ମ, ବହୁତ ପ୍ରକାର ଆହୁରି ଅଛି।
ଏଇ ବାର୍ଷିକ ଉତ୍ସବ କେଉଁପରି ଭାବରେ ଧୁମଧାମରେ ପାଳନ କରୁଛନ୍ତି?
ଧୁମଧାମରେ ଆମର ଏଇଠି ପୂଜା ହୁଏ। ଆମର ସାଧୁ ଅଛନ୍ତି ଯେ ରାମନାରାୟଣ ଦାସଜୀ ମହାରାଜ, ସିଏ ପାଠ କରନ୍ତି, ରାମଚରିତ ମାନସ ପାଠ କରନ୍ତି। ଆଉ ସବୁଦିନ ଆମର ଭାଗବତ ପାଠ ହୁଏ, ରାମଚରିତ ମାନସ ପାଠ ହୁଏ ସବୁଦିନ।
ଏହା ଛଡ଼ା ମନ୍ଦିରରେ ଆଉ କ'ଣ କ'ଣ ଉତ୍ସବ ହୁଏ?
ମନ୍ଦିରରେ ହୁଏ ନୃସିଂହ ଜନ୍ମ ହୁଏ, ଜନ୍ମାଷ୍ଟମୀ ହୁଏ। ଏବେ ଦୋଳ ମେଲଣ ଅଛି, ଦୋଳ ମେଲଣ ଏବେ ଆରମ୍ଭ ହେବ। ଆଉ ଭାଗବତ ସପ୍ତାହ ହୁଏ।